ନମସ୍କାର, ଲାଡୁବୁଡ଼ି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଆମ ଲାଡୁବୁଡ଼ି ପରିବାର ତରଫରୁ ଢେର ସାରା ଭଲ ପାଇବା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ଜାଗର। ଜାଗର ଆଜି କେମିତି କଟିଲା ଆଉ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ କଲୁ, କ'ଣ କ'ଣ ସବୁ ହେଇଛି, ଏସବୁ ସବୁ ଯାହା ଯାହା ବି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି, ଆପଣମାନେ ସବୁ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ। ହାଇ ହାଇ କହିଦେ ବାବା, ହାଇ। ଦେଖନ୍ତୁ, ମୋ ପିଲାମାନେ ଏଠି ଖାଉଛନ୍ତି, ଦୁଇ ଜଣ ଯାକ ଏଠି ଖାଉଛନ୍ତି। ଆଉ ଆମର ସିଆଡ଼େ ଡାଲି ବସିଛି, ବୋଉ ଚୁଡ଼ା ବାଛୁଛନ୍ତି ଆଉ ସେପଟେ ବୋଉ ସୁଜି କ୍ଷୀରି କରୁଛନ୍ତି। ଦେଖିବା। ଦେଖନ୍ତୁ, ଏଠି ଆମ ଡାଲି ହେଇଗଲାଣି, ଏବେ ବଘରା ହେବ। ଦେଖନ୍ତୁ, ଡାଲି ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା। ବୋଉ ସେଠି ନଡ଼ିଆ ଛଡ଼ାଉଛନ୍ତି। ଚୁଡ଼ା ବୋଉ କେଉଁଠି ପାଛୁଡ଼ିକି ଥୋଇଦେଲେ। ଏଇ ଘରେ ବୋଧେ ଥୁଆ ହେଇଛି ଚୁଡ଼ା। ଦେଖନ୍ତୁ, ଆମର ଏଠି କେତେ ଚୁଡ଼ା ଥୁଆ ହେଇଛି। ଏଇଠି ହେଉଛି ଚୁଡ଼ା, ମାନେ ଚୁଡ଼ା ଘଷା ହେବା ପାଇଁକା ଥୁଆ ହେଇଛି। ଚୁଡ଼ା ଘଷା, ସୁଜି କ୍ଷୀରି, ଡାଲମା, ଅରୁଆ ଭାତ। ଦେଖନ୍ତୁ, ଏତେ ଚୁଡ଼ା ଆମର ଏଇନି ଗ୍ରାଇଣ୍ଡିଙ୍ଗ ହେବ। ଚୁଡ଼ା ଘଷା, ଡାଲମା, ସୁଜି କ୍ଷୀରି ହେବ। ଆଜି ଜାଗର। ଜାଗରରେ ଆମର ଏଇସବୁ ଆଇଟମ୍ ହୁଏ। ବୋଉ ନଡ଼ିଆ ଛଡ଼େଇକି ନେଇ ଆସିଲେଣି। ଆଉ ଆମ ବୋଉ ଏଠି ଚୁଲିରେ ସୁଜି କ୍ଷୀରି କରୁଛନ୍ତି। ଦେଖନ୍ତୁ, ସୁଜି କ୍ଷୀରି ଚାଲିଛି, କିଛି ହେଇନି, ଆରମ୍ଭ ହେଉଛି। ଏବେ ଆରମ୍ଭ ହେଉଛି, ହେବାକୁ ନାହିଁ। ଏଠି ଲାଡି ମା କ'ଣ କରୁଛନ୍ତି? ଚାଲନ୍ତୁ, ଡାଲିଟା ବଘାରି ଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏଠି ନଡ଼ିଆ କୋରୁଛନ୍ତି ଆମ ଚୁଡ଼ା ଘଷା ପାଇଁ ଆଉ ଡାଲମା ପାଇଁ। ଦୁଇଟା ନଡ଼ିଆ କୋରିଆ ହେବ ବାପା ପାଇଁ। ଦେଖନ୍ତୁ, ଆମର ଚୁଡ଼ା, ନଡ଼ିଆ, ଚିନି ଗ୍ରାଇଣ୍ଡିଙ୍ଗ ହେଉଛି। ଏଠି ଅଧେ ହେଇଗଲାଣି, ଲାଇନ୍ ଅଧେ ହେଇଛି, ଲାଇନ୍ କଟିଗଲା। ଦେଖନ୍ତୁ, ଚୁଡ଼ା ନଡ଼ିଆ ଅଧେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଅଧେ ଏଠି ଥୁଆ ହେଇଛି। ଏଠି ଥୁଆ ହେଇଛି, ଲାଇନ୍ଟା କଟିଗଲା। ଏଠି ଚିନି ଆସିଲେ ଲାଇନ୍ ପୁଣି ଗ୍ରାଇଣ୍ଡିଙ୍ଗ ହେବ। ଆପଣମାନଙ୍କ ସବୁ କ'ଣ କ'ଣ ଆଜି ହୁଏ, ଜାଗରରେ ସବୁ କ'ଣ କ'ଣ ହୁଏ ଆପଣମାନଙ୍କ ଘରେ, ମୋତେ ନିହାତି ଭାବେ ଜଣାଇବେ। ଆଉ ଆମର ତ କ'ଣ କ'ଣ ହେଲା ମୁଁ ଆପଣଙ୍କୁ କହିସାରିଛି। ଆମର ଜାଗରରେ ହୁଏ ଡାଲମା, ସୁଜି କ୍ଷୀରି ଆଉ ଚୁଡ଼ା ଘଷା ଆଉ ଅରୁଆ ଭାତ। ଏଇସବୁ ଆମର ନିହାତି ହେବା ଦରକାର, କାହିଁକିନା ଆମର ଜାଗରରେ ଏସବୁ ହୁଏ ଘରେ। ପ୍ରତିବର୍ଷ ଜାଗରକୁ ଆମର ଏମିତି ସବୁ ଏଇସବୁ ଆଇଟମ୍ ହୁଏ ଆଉ ସମସ୍ତେ ଉପାସ କରିଥାନ୍ତି ଆଉ ସନ୍ଧ୍ୟାବେଳେ ସମସ୍ତେ ଦୀପ ଜାଳିବାକୁ ଯାଆନ୍ତି। ଏ ବର୍ଷ ଆମେ ଜାଳିବାକୁ, ଆମର ବ୍ୟାଡ଼୍ ଲକ୍ କି ଆମେ ଏ ବର୍ଷ ଯାଇପାରିବୁନି। ଆମ ମାଆ ମରିଯାଇଛନ୍ତି, ସେଥିଲାଗି ଆମେ ଏ ବର୍ଷ ଦୀପ ଜାଳିବାକୁ ଯାଇପାରିବୁନି। ଆମେ କିନ୍ତୁ ଆଜି ଗୋଟେ ଜାଗାକୁ ଯିବୁ। ଆପଣମାନଙ୍କୁ ମୁଁ ଆଜି ଗଲା ପରେ କହିବି ସେ କେଉଁ ଜାଗା, ଆଉ ସେଇଟା ସିକ୍ରେଟଲି ଆପଣମାନଙ୍କୁ ରଖାହେଇଛି। ଗଲା ପରେ ନିହାତି ଭାବରେ ଆପଣଙ୍କୁ ଜଣେଇବି ଆମେ କେଉଁ ଜାଗା ଯାଉଛୁ, ଆଉ ସେଠିକି ଗଲା ପରେ ଆପଣଙ୍କୁ କହିବି। ଚାଲନ୍ତୁ ଯିବା। ଆମର ଆଜି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ ହେଉଛି। ଚାଲନ୍ତୁ ଦେଖିବା, ବୋଉ ସେପଟେ ସୁଜି କ୍ଷୀରି କରୁଛନ୍ତି ଆଉ ଇଏ ସେପଟେ ଗାଡ଼ି ଧୋଉଛନ୍ତି, ବାପା ବାଇରେ କ'ଣ କରୁଛନ୍ତି, ମୋ ଝିଅ ବୋଉ ପାଖରେ ବଇଛି ଆଉ ବାଣ୍ଠୁ କୁଆଡ଼େ ଯାଇଛନ୍ତି। ଲକି ଆସୁ କହିଛନ୍ତି, ଆମେ 4ଟା ବେଳକୁ ସମସ୍ତେ ଆଜି ବୁଲାବୁଲି କରିବାକୁ ଯିବୁ। ହାଇ ବାପା।
This way to the medical tent. Yes, over here. It's that way to the medical tent. Come on, come on. Let's go. Who's injured?
Madam,
चाचा, भारत कहाँ है?
ଘଣ୍ଟାଏ ଲାଗୁଛି, ଛାତରେ ଲଗଉନ।
ଚାଲ।
ଆପଣମାନଙ୍କୁ କହିଥିଲି ଯିବା ପାଇଁ ଗୋଟେ ଜାଗାକୁ, ଏବେ ଆମେ ଯାଉଛୁ। ଏଠି ସେ ଠିଆ ହେଇଛନ୍ତି ଆଉ ମୋ ଝିଅମାନେ, ମୋ ଝିଅ ଦୁଇଟା ବାହାରେ ଠିଆ ହେଇଛନ୍ତି, ଗୁଡି ବି ବାହାରେ ଠିଆ ହେଇଛି ଆଉ ଲକି ବି ଯାଉଛନ୍ତି। ଚାଲନ୍ତୁ, ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଉ ଦେଖିଲା ପରେ ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ, ଆଜି ଜାଗର, ଆମେ ଏବେ ବୁଲାବୁଲି କରିବା ପାଇଁ ଯାଉଛୁ। କେଉଁ ଜାଗାକୁ ଯାଉଛୁ ଆପଣଙ୍କୁ ସିକ୍ରେଟଲି ରଖିଥିଲି, ସେଇଟା ପାଇଁ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ରୁରାଲ ପାର୍କରେ। ଏଇଟା ହେଉଛି ଡେଲାଙ୍ଗର ହୁମଠାରେ ଏଇଟା ହେଇଛି। ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ହେଇଛି। ମାମା, ଏ ଗୁଡି, ଆ ଦେଖିବୁ। ଦେଖନ୍ତୁ, ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଲକି ଆସିଛନ୍ତି ଆଉ ମୋ ଗୁଡି ଖାଲି ଡେଉଁଛନ୍ତି। ଦେଖନ୍ତୁ, ପାର୍କଟା ବହୁତ ହି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏ ଗୁଡି, ମା ଚାଲୁନୁ। ହେ ଦେଖ, ଦିଦି କେମିତି ଖେଳୁଛି। ଦେଖ, ଦିଦି କେମିତି ଖେଳୁଛି ଏଠି। ଇଏ ବାପା ବସିବ, ରୁହ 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 ରୁହ, ବାପା ବସିବ, ରୁହ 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 ରୁହ, ବାପା ବସିବ ବା। ସମସ୍ତେ ବସୁନ, ଫଟୋ ଉଠେଇବା। ବସ, ବସୁନୁ। ଧ ଧରେ, ଧରୁନୁ, ଧ ଏକୁ ଧ। ଦେଖ, ବାପା ଏଠି ଖେଳୁଛି। ଆସ୍ତେ ଆସ୍ତେ ଆସ୍ତେ। ବାପା ବସିଛ, ଧରୁନ, ମୁଁ କରିବି। ଧରୁନୁ, ଏଠିକି ଧ। ଆମେ ଏବେ ଆସିଛୁ ରୁରାଲ ପାର୍କକୁ। ଦେଖନ୍ତୁ, ମୋ ଝିଅ ଏଠି କେମିତି ଖେଳୁଛି।
ଆଜ୍ଞା, ଆଉ ଯାଉଛି ଆଉ।
ପାପା ଏଇଟା ଇଏ ଏଇଠି ବସ।
ମାମା, ହାଇ କରିଦିଅ, ହାଇ କରିଦିଅ।
ପାର୍କଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଏଠି ଦେଖାଯାଉନି ପରା କିଛି। ସେଠି ଗୋଟେ ଚଢ଼େଇ ବସିଛି।
ଲାଇଟ୍ ଦଉନ ତମେ, ଲାଇଟ୍ ଦବନି?
ଲାଇଟ୍ ଦେଲେ କଣ ପୁରା ଦେଖାଯାଉଛି?
ଯେତିକି ଦେଖ।
ଦେଖନ୍ତୁ, ଏତେ କେତେ ଗୋଲାପ ଫୁଲ ଗଛ ଲାଗିଛି।
ସେଠି ପିଲାମାନେ ସବୁ ଖେଳୁଛନ୍ତି। ଦେଖାଯାଉନି ଲୋ। ଗୁଡି। ହଁ, ଭଲ ଲାଗୁଛି। ଦେଖୁନ, ସେଥିରେ ବସିଥାଉନୁ। ବସିଛନ୍ତି ବା, ବସିଛନ୍ତି ପରା ସେଥିରେ। ଦେଖିନୁ, ଲୋକ ପରା ବଇଛନ୍ତି, ସେ ଓହ୍ଲାନ୍ତୁ। ବସେ। ହଁ, ଲାଡିକି ବସା, ଲାଡିକି ବସା। ବାବା ଧରିଛନ୍ତି ଝିଅକୁ। ଲାଡି ଏବେ ତଳକୁ ଓହ୍ଲେଇଲେ। ତାକୁ ଭଲସେ ପ୍ୟାଣ୍ଟ ସାର୍ଟ ତାର ଠିକ୍ କରୁନ। ସେଥିରେ ବସିବ, ବସେ। ଟିକଟକ୍ କରିବାକୁ।
ଧର, ଜୋର ଧର। ରେଡି। ରହିଯା, ପଡ଼ିବ ଏଇନା।
ହେ ହେ, ପଡ଼ିଯିବ ସେ, ଦେଖୁନ। ଦେଖନ୍ତୁ, ଏଠି କେତେ ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଛୋଟ ଛୋଟ ଗଛ କିନ୍ତୁ ବହୁତ ସୁନ୍ଦର ହେଇଛି। ବହୁତ ହି ବଢ଼ିଆ ଲାଗୁଛି। ପାର୍କଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଇଟା ଗୋଟେ ଗଛ, କୋଉ ଗଛ ଏଇଟା ମୁଁ ଜାଣିନି, ବଟ୍ ଏଇଟା ଲାଇଟ୍ ଲାଗିଛି ଦେଖନ୍ତୁ। ଏଠି ଫୁଲ ଗଛ, ଏଠି ଶୁଆ ଅଛନ୍ତି। ହାଏ, ହ୍ୟାଲୋ ଶୁଆ, ହାଇ ବାପା। ଦେଖନ୍ତୁ, ବଢ଼ିଆ ଲାଗୁଛି। ଗଛ ପତ୍ର ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏଠି ଶୁଆ, ଠେକୁଆ। ଦେଖନ୍ତୁ, ସନ୍ଧ୍ୟାବେଳେ ତ ବହୁତ ଭଲ ଲାଗୁଛି। ଗଛ ପତ୍ର ସବୁ ଅଛି। ହଁ, ଯିଏ ଏକାଥରେ ଦେଖି ଦେଇକା ସବୁଆଡ଼େ ଯିବା। ଦେଖନ୍ତୁ, ଏଠି କେଡ଼େ ବଡ଼ ଓଟ ଠିଆ ହେଇଛି। ସେଠି ଗୋଟେ ବାଘ। ଦେଖନ୍ତୁ, ଏଠି ବଢ଼ିଆ ଜାଗାଟା ଅଛି ଛୋଟ, କଣ ସୁନ୍ଦର ଫଟୋ ଡିଜାଇନିଂ କରାହେଇଛି।
ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ, ଏଠି ଗୁଡି ମାମା ଖେଳୁଛି, ଲାଡି ମାମା ବି ଖେଳୁଛନ୍ତି। ସେଠି ଲୋକମାନେ ସବୁ ଠିଆ ହେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଚା ଯିବା ଉପରକୁ, ଚା ଯିବା, ଚା ଚା ଚାଲୁନୁ ଚଢ଼ିକି ଚାଲେ। ଯା ଖେଳେ, ସାଡ଼େ ପଡ଼ିଯିବୁ। ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗା। ଏଠି ଗଛ ପତ୍ର ସବୁ ଲାଗିଛି। ବାବା, ପଡ଼ିଯିବୁ ଧନା। ପାପା ହେଇତା ହେଇତା ହେଇତା, ଏ ଧିନ୍ ଧିନ୍ ଧିନ୍। ସେଠି ଚଢ଼େଇ ହଳଦୀ ବସନ୍ତ ବସ ଅଛନ୍ତି। ମା, ପଡ଼ିଯିବୁ। ବହୁତ ହି ସୁନ୍ଦର ଲାଗୁଛି। ହଳଦୀ ବସନ୍ତ ଏଠି ବସିଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସଇଲା ତମ ଖେଳ ତାହେଲେ? ହଁ, ଏମିତି ଦେଖା ଦର୍ଶନ ମିଳୁନି, ଆସିକି ଯୁଆଡ଼େ ନେଇ ସିଆଡ଼େ ପଳଉଛ। ସେ ଯାଇ ତା ଉପରେ ବସିଲେ ଦି ଜଣଙ୍କ ଫଟୋ ଉଠେଇବା। ଇଆଡ଼ୁ ଅନଇକି ବସୁନା। ଦେଖନ୍ତୁ, ଦି ଭାଇ ଭଉଣୀ ଯାକ ବାଘ ଉପରେ ଶୋଇଛନ୍ତି। ଆସିକି ଦେଖା ମିଳୁନି, ଯୁଆଡ଼େ ନେଇ ସିଆଡ଼େ ପଳେଇଲଣି। ସେ ସାଢ଼େ ଗୋଟେ ପଳେଇଲାଣି। ଲକି ସେନ୍। ଟାଇମ୍ ବର୍ତ୍ତମାନ 7:15 ହେଲାଣି। ଆମେ ଏବେ ଘରକୁ ଯିବୁ। ଆପଣମାନେ ତ ଦେଖେଇଦେବି ଏବେ ଭ୍ଲଗ୍ଟି ରାତିରେ ମୁଁ ଛାଡ଼ିଦେବି। ଦେଖନ୍ତୁ, ବହୁତ ସୁନ୍ଦର ପାର୍କ ହେଇଛି। ଦାଦି ତାଙ୍କ ଝିଅ ଠିଆ ହେଇଛନ୍ତି। ଆଉ ମୋ ସାନ ଝିଅଟା ସାଡ଼େ ସେଠି କ'ଣ ଖେଳୁଛି ଯାଇକିରି। ଦେଖନ୍ତୁ, ସେଠି ଖେଳୁଛି। ଆଉ ଏଠି ବଢ଼ିଆ ସେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ଆମେ ଯାଉଛୁ।
ବହୁତ ସୁନ୍ଦର ଲାଗୁଛି ପାର୍କଟା। ଦେଖନ୍ତୁ।
ଆସ ହରି।
ସେଠି ପାଣି ସ୍ପ୍ରେ ହେଉଛି। ଆସିଲା ସେ ଖେଳିକିରି, ଖାଲି ଦୌଡ଼ୁଛି, ଯୁଆଡ଼େ ନେଇ ସିଆଡ଼େ ପଳଉଛି, ଖୋଜିକି ବି ପାଉନି। ଦେଖନ୍ତୁ, ତା ଭିତରେ ପଶିଗଲାଣି। ବହୁତ ଦୁଷ୍ଟାମି କରୁଛି ଆସିକି। ଦେଖନ୍ତୁ, ସାନଟା ମୋର ଏଠି ଯାଉଛି, ସେ ଯାଇପାରୁନି।
ଆସ, ହେଇଛି, ଗଳିକି ଚାଲ ଚାଲ। ତମେ ତା ଚାଲ, ଆସ ଆସ, ପଛରେ ଆସ।
ସେ ଚାଲି ପାରୁନି, ସେ ପଳେଇଛି, ଠିଆ ହେଲା। ଯା ଯା ଯା, ଚାଲି ଚାଲି ଯା ଯା ଯା। ହଁ, ଡେଇଁ ଡେଇଁକା ଯା। ଓଲା ଧନା, ଏ କିଏ କିରେ? ହେ ଯେ ହାଇ କହିଦେଲା ଟିକେ। ହାଇ ବାବା, ଟିକେ ହାଇ କହିଦେଲା। ଟିକେ ହାଇ କହିଦିଅ। ହାଇ କହିବନି? ହେଇଛି ପରା ନା ରେନୁ।
ଏବେ ଆମେ ଘରକୁ ଯିବୁ, ଟାଇମ୍ ତ ଏବେ ହେଇଗଲାଣି। ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ଆମେ ପାର୍କ ଭିତରେ ଗୋଟେ ଅଶୁଭ ଘଟଣା ଆଜି ଘଟିଗଲା। ଆମେ ପାର୍କରେ ମାନେ ଏମିତି ଦେଖୁଥିଲୁ, ସେଇଟା ଗୋଟେ ଗାଁ ଭିତରେ ଗୋଟେ ଅଗ୍ନିକାଣ୍ଡ ହେଇଗଲା। ତ ନିଆଁ ଏତେ ଜୋରସେ ଜଳୁଥିଲା କି ଲାଇନ୍ ବି କାଟିଦେଲେ, ପାର୍କ ଅନ୍ଧାର ହେଇଗଲା। ବାଧ୍ୟ ହେଇକି ଆମେ ଘରକୁ ଆସିଲୁ। ଦେଖନ୍ତୁ, ସବୁ ଆସିକି ସବୁ ପଡ଼ିଛି ସେମିତି। ସେଠି ମୋ ଝିଅ ଦୁଇଟା ବି ବସିଛନ୍ତି। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ କିଛି ବଦଳି ନାହାନ୍ତି। ତା ବାବା ଏଠି ସାର୍ଟ ପ୍ୟାଣ୍ଟ ସଜାଡ଼ୁଛନ୍ତି। ଏମିତି ଆସିକି ଲୁଗା ହିଁ ବଦଳି ନାହିଁ। ଆଉ ଏମିତି ହେବ ବୋଲି ମୁଁ କେବେ ଭାବି ନଥିଲି। ଆମେ ଏମିତି ଯାଇଥିଲୁ, ଏମିତି ହେଲା, ଭଲ ଲାଗୁନି। ତାପରେ ଏତେ ଜୋରସେ ଜଳୁଥିଲା ଯେ ମାନେ ଦୁଇଟା ଦମକଳ ଗଲା ପରେ ବି ନିଆଁ ଲିଭୁନଥିଲା। ତଥାପି ବହୁତ ଜୋରସେ ନିଆଁ ଜଳିଲା, କେବେ କମିବାକୁ ଏତେ ସମୟ ଠିଆ ହେଲୁ, ଜମା ବି କମିଲାନି, ଖାଲି ବଢ଼ି ଚାଲିଲା। ଦୁଇ ଦୁଇଟା ଦମକଳ ଗଲା ପରେ ବି ନିଆଁ କମିଲାନି। ସେଠି ବାଧ୍ୟ ହେଇକି ଆମେ ଆଜି ଘରକୁ ଆସିଲୁ ଭାରି। ବ୍ୟାଡ଼୍ ଲକ୍ ଥିଲା ଯେ ଆମର, ଆମେ ଯାଇଥିଲୁ ଏତେ ଖୁସିରେ, ତ ଏଭଳି ଘଟଣା ଘଟିଗଲା। ଆଉ ଏବେ ଆସି ଘରେ ପହଞ୍ଚିଲୁ, ଯାଉଛୁ ଶାଢ଼ୀ ଚେଞ୍ଜ କରିବୁ।